ଆଲୋକ ଜଗତେ, ଆଲୋକ ଜଗତେ, ଆଲୋକ ଜଗତେ, ଆଉ କିଛି ଆଶା ନାହିଁ ମନେ। ମାଗୋ, ପ୍ରଣତି ଜଣାଏ ତୋର ଚରଣେ। ମାଗୋ, ପ୍ରଣତି ଜଣାଏ ତୋର ଚରଣେ। ମାଗୋ, ପ୍ରଣତି ଜଣାଏ ତୋର ଚରଣେ।
କି ଗୋ ମା ଦେବୀ ସତ୍ୟଭାମା, ତୁମକୁ ମୁଁ ନ ଚିହ୍ନି ପାରି ନ ଜାଣିପାରି କେତେ ବଡ ଦଣ୍ଡ ଦେଲି। ଏଇ ପାପରେ ମତେ ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ପଥ ଦିଅ।
ହବ ନାହିଁ, ହବ ନାହିଁ, ହବ ନାହିଁ।
କଣ ହବନି?
ଆପଣଙ୍କୁ କିନ୍ତୁ ମୁଁ ଠିଆରେ ଠିଆରେ କହିଛି।
ଆଉ?
ଚାରି ଖୁରା ଛାଡ଼ିଦବ, ଦଣ୍ଡା ହେଇକି ପଡୁଛି।
ଦଣ୍ଡା ଚାରି ଖୁରା ଏ ତ।
ମୋହନା ନଦୀରେ କେମିତି ଗୋଟେ ଥର ପେଟିଆ ପଡିଥିଲ?
ଏ ମୁଁ ହଉଛି ଗୋଟିଏ ରାଜପୁତ୍ର। ନମସ୍କାର କେମିତି ମତେ ଜଣା ନାହିଁ। ତମେ ପ୍ରଥମେ କର, ତମର ଦେଖିଲେ ମୁଁ କରିବି।
କିଏ କହୁଛି କହୁଲ, କିଏ କହୁଛି କହୁ।
କଣ କହିବ?
ଆଉ ନମସ୍କାର କରିବାର ତମକୁ ଆସୁନି?
ହାଁ? ନା।
ଆଜ୍ଞା, ମତେ ଇଏ ଭଗା ବଳ ଧରୁଛି ମରିବି ବୋଲି। ଆଁ? ପିଲାଟି ଦିନରୁ ତ ମୁଁ ସଜପଳରୁ ଫିଟିକିଆ ପିଲା, ଇଏ ମତେ ଭଗା ବଳ ଧରୁଛି ମରେଇବି ବୋଲି। ମାରା ବାପାଙ୍କୁ ପିଣ୍ଡ କିଣି ଦଉଛ?
ମୁଁ ତ ଘରକୁ ସାନ, ମୁଁ ପିଣ୍ଡ କାହିଁକି ଦେବି?
ସୁଶାନ୍ତ ଯାଇଥିଲୁ ପୁରା ରେ?
ହଁ, କିଏ ମ?
ଆଜ୍ଞା, କିଏ ଏବେ ମା ଡାକିଥିଲେ ପରା।
ଘରକୁ ସାନ ବୋଲି କହୁଛ, ଶ୍ରାଦ୍ଧ ଖାଇବାକୁ ଆମକୁ ଡାକିଥିଲ। ତମ ଘରକୁ ସାନ ପରା ଏ।
ହଁ।
ଶ୍ରାଦ୍ଧ ଖାଇବାକୁ ଡାକିଥିଲ, ବ୍ୟବହାର ମାଗିଲ ଲାଷ୍ଟକୁ।
ଆଉ କଣ ଭାଳିଆ ଥୁଆ ହେଇଛି, ଖାଇଦବ?
ଆଜ୍ଞା, ଶ୍ରାଦ୍ଧ ଖାଇବାକୁ ଅର୍ଜୁନ ଡାକିବେ, ପୁଣି ଆଉଥରେ ପୁଣି ବ୍ୟବହାର ମାଗିବେ।
ଆଉ କଣ ଭାଳିଆ ଖାଇଦବ?
ଆଜ୍ଞା, ବ୍ୟବହାର ଆହୁରି ଆର ହାଇ କ୍ୱାଣ୍ଟିଟି, ହାଇ କ୍ୱାଣ୍ଟିଟି ଦରମା। କଣ କଲେ, ମୁଁ 21 ଟଙ୍କା ଦେଲି ଆଜ୍ଞା, ଆମେ 2 ଜଣ ଖାଇଲୁ। ଆହୁରି କି ଆଗ ଘରେ ମତେ ଭଲ ହେଇନଥିଲା, ଖାଲି ଭାତ ଟିକେ, ଡାଲି ଟିକେ ଆଉ ଘାଣ୍ଟ ତରକାରୀ କରିଥିଲା। ବିରି ନାଇଁ, କିଛି କରିନଥିଲେ। 21 ଟଙ୍କା ଦେଲୁ, ନାହିଁ କଲା ବେଲା କି 101 ଦେଇକିରି ଗେଡୁ ମୁହଁରୁ ଦେଇକି ଯିବୁ।
ଆଉ କେମିତି 101 ଦେବୁ? ଭାଳିଆ ଖାଇଦବୁ?
ଏଇ, ଏଠି କଣ ଭୋଜି କରୁଛ ନା କଣ? ମାଗ। ହଁ, ମାଙ୍କର ପାଦ ଧର।
ପାଦ?
ହଁ, ମାଙ୍କର ପାଦ ଧର, ନହେଲେ ପାପ ଛାଡ଼ିବନି।
ହଁ।
ହଁ, ଏଥର ସୁନା ପିଲା। ଏ, ଏ,
ନମ ନମ ଦେବୀ ମାଗୋ ଦେବୀ ସତ୍ୟଭାମା, ନମ ନମ ଦେବୀ ମାଗୋ ଦେବୀ ସତ୍ୟଭାମା, ନମ ବିଶ୍ୱଜନନୀ ଗୋ ସକାଳୀ ଦେବା। ନମ ନମ ଦେବୀ ମାଗୋ ଦେବୀ ସତ୍ୟଭାମା, ନମ ନମ ଦେବୀ ମାଗୋ ଦେବୀ ସତ୍ୟଭାମା। କ୍ଷୀରମୟ ସିନ୍ଧୁ ଯେ ମା କ୍ଷୀରା ଫିତନୟା, ତୁହି ଉମା ତୁହି ରମା ତୁହି ଯୋଗ ମାୟା। କ୍ଷୀରମୟ ସିନ୍ଧୁ ଯେ ମା କ୍ଷୀରା ଫିତନୟା, ତୁହି ଉମା ତୁହି ରମା ତୁହି ଯୋଗ ମାୟା, ତୁହି ପରମ ବୈଷ୍ଣବୀ, ତୁହି ପରମ ବୈଷ୍ଣବୀ ବିଷ୍ଣୁ ପ୍ରିୟତମା। ନମ ନମ ଦେବୀ ମାଗୋ ଦେବୀ ସତ୍ୟଭାମା, ନମ ନମ ଦେବୀ ମାଗୋ ଦେବୀ ସତ୍ୟଭାମା।
ସତ୍ୟଭାମା, ନମୋ ନମୋ ଦେବୀ ମାଗୋ ଦେବୀ ସତ୍ୟଭାମା, ନମୋ ନମୋ ଦେବୀ ମାଗୋ ଦେବୀ ସତ୍ୟଭାମା। କି ଗୋ ମା?
ମା, ତାକୁ ଦେ।
କି ଗୋ? ପାଦ ଧରିବି, ହଁ।
ହଁ, ଆହୁରି ପାଖକୁ ଯା, ଆମ ମହାପୁରୁ ଡର ନ।
ତାକୁ ଭଲକି ଦେ ଲୋ ମା।
ମାଙ୍କର ପାଦର ଧୂଳି।
ଫଟେଇ ଦେ ଆଜି।
ହଁ, ମାଗ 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 ମାଗ।
କି ଗୋ ଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧି ତନୟା ରମା, ତୁମରି ପାଦ ତଳେ ମୋର ନମସ୍କାର।
ଛି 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 ଆଜ୍ଞା,
ଛି ଛି।
ତମକୁ ଟିକେ ଖୁଞ୍ଚୁ ଖୁଞ୍ଚିଆ ଲାଗିଲାନି?
ଛି ଛି।
ଛି ତୁମ ଜୀବନ। ଏ ଉଲାର ଜୁନା ପିଲା କର୍ମ କଲା ରେ ଅର୍ଜୁନ ପିଲା। ବଜାରେ ପଡ଼ିଲା ହାଲା, ଗାଁରେ ପଡ଼ିଲା ହାଲା, ଜୁହାର କଲା ରେ ଉଲାର ଜୁନା ଉଲା। ସେ ନହିଲା ପରେ ନହିଲା ପରେ ପଳେଇଉନ କି ଗୋଟେ ମାଡ଼ ଦେବି, ସଲିଡ ମାଡ଼ ଦେବି, ଜାଗା ଦେଖିକିରି ଦେବି। ମୋ ଜାତିଟା ତମେ ଜାଣିନ।
ଏ ତାଙ୍କେ ତମ ଜାତି ଜାଣିନାହାନ୍ତି ବୋଲି ମୁଁ କଣ ତମ ଜାତି ଜାଣିନି?
କଣ?
ତମେ ପାଣି ପାଡର ଲୋକ।
ଏଇଟା କି ଜାତି ଆଜ୍ଞା? ମୁଁ ଆଡୁ ଏବେ ଶୁଣିଲି, ସେଇଟା କି ଜାତି କଣ?
ଏ ପାଣି ଭିତରେ ମାଛ ଧରିକିରି ପାଡୁଛ।
ବୋଲେ କଣ ସେ ଜାତି?
କୋଉଟ କୋଉଟ?
ଏ ପାଖରେ ଯଦି ସେ ଜାତି ଭାଇ କିଏ ବସିଥିବେ ବୋଲେ ଆ ପିଠିରେ କୁଅ ଗୋଳେଇ ଦେବେ।
ଆଉ ପାଣି ଭିତରେ ପେଟେ ପାଣିରେ ମାଛ ଧରୁଥିବ ଯେ ସେ କଣ ବାହାରେ ହେଇକିରି ପାଡ଼ିବ କି? ସେଇଟା ପାଡ଼ିବ।
ତୁ ଗଞ୍ଜାମ ଜିଲ୍ଲା ଯାକ ବୁଲି ବୁଲିକିରି କହତି ବାସନ୍ତୀ ପରିଡ଼ାଟା କେଉଁଟ ପିଲା ହେଲେ କିଏ ବିଶ୍ୱାସ କରିବ ପରା?
ଆଉ କି ପିଲା?
ଆଖିରେ କେବେ ଓ ଦୁଇ ଆ ପଳେଆ। ଏଇ ଦେଖିକିରି ଏକାଥରେ ଗୋଟେ ପନ୍ଥା ଦେବି, ସେଠୁଟା ଓହ୍ଲେଇ ଦେବି। ହଁ, ଛି ତୋ ଜୀବନ। ତମକୁ ଟିକେ ସରମ ଲାଗିଲାନି? ତମକୁ ଟିକେ ଖୁଚୁକୁଚିଆ ଲାଗିଲାନି? ଏ ଅଟେ ମାଇପି ଲୋକ ପୁରୁଷ ଠୁ କି ଅଧିକ, ଏ ଅଟେ ମାଇପି ଲୋକ ପୁରୁଷ ଠୁ କି ଅଧିକ। ଛି, ଛି, ଛି। ଏ ଅଟେ ମାଇପି ଲୋକ ପୁରୁଷ ଠୁ କି ଅଧିକ।
ଛି ତୋ ଜୀବନ ମାହାରାଣୀ, ମୁଁ ହେଇଥିଲେ ଗିନାରେ ପାଣି ରଖିକି ବୁଡି ମରିଥାନ୍ତି।
ମୁଁ ହେଇଥିଲେ ମୁଁ ହେଇଥିଲେ ରସଗୋଲା ଖାଇ ମରିଥାନ୍ତି।
ମାଇକିନା ଗୋଡ଼ ତଳେ ମୁଣ୍ଡିଆ ମାରିବୁ? ଛି।
ଏ ପୁଅ, ଯାଉନୁ, ଯାଉନୁ।
ଯାଉନୁ ରେ, ମରିବୁ, ଯାଉନୁ। ତମେ କିଛି କରିପାରିବନି। ଏ କେମିତି ଖୋଲା ଜାଗା ପଡୁଛି, ଇଆଡେ କଲାଡୁ ସିଆଡେ ଧାଉଁ, ସିଆଡେ ଗୋଡେଇଲାଡୁ ସିଆଡେ ଧାଉଁ।
ଏ ତ ମତେ କହିଲ ନମସ୍କାର କରିବୁନି?
ଚାରି ଛକ ପଡୁଛି। ହଁ, କହିଲି।
ମୁଁ ନମସ୍କାର କରିବାରୁ ଥଟ୍ଟା କରୁଛ ନା?
ଗଉଡ଼ିଆ ଠେଙ୍ଗା ପଡୁଛି ଥୋଇ। ମୁଁ କହିବି ଯା ଯ ସେ କୂଅରେ ଡେଇଁ ପଡ ବୋଲେ ଡେଇଁ ପଡିବ ନା? ଡେଇଁ ପଡିବ କିଏ? ଏହିପରି ଜଗତ ମଧ୍ୟରେ ଛଅ ଗୋଟି ମୂର୍ଖ ଥିଲେ, ଆପଣଙ୍କୁ ମିଶେଇ ଏବେ 7 ନମ୍ବର ହେଲେ।
ନମ୍ବର 7।
କଣ ହେଲା?
ହଁ।
ଏଇ ଜଗତ ମଧ୍ୟରେ ଛଅ ଗୋଟି ମୂର୍ଖ କିଏ ସେ, କିଏ ସେ ଥିଲେ? କିନ୍ତୁ ଏବେ ତୁମେ କହୁଛ ସାତଟି।
ଶୁଣିବେ?
କିଏ? ହଁ।
ଆଜ୍ଞା, ରାମ ମୂର୍ଖ, କଂସ ମୂର୍ଖ, ଅତି ମୂର୍ଖ ଦୁର୍ଯ୍ୟୋଧନ। ଆଜ୍ଞା, ରାମ ମୂର୍ଖ, କଂସ ମୂର୍ଖ, ଅତି ମୂର୍ଖ ଦୁର୍ଯ୍ୟୋଧନ, ବାଳି ମୂର୍ଖ ରାବଣ। ଏ ମୂର୍ଖ ଶାଳିବାହନ, ତା ପଛେ ମୂର୍ଖ ଅର୍ଜୁନ। ଆହୁରି କଣ ବୋଲେ ଗଣ୍ଡ ଦିଅ ନ କହିବି, ମୁଁ ଆଡେ ଆସିଲେ ଥୋଇବି।
ଏ ଦୂତ।
କଣ?
ତୁମେ ସବୁ ଏସବୁ କଣ କହିଯାଉଛ?
କଣ? କଣ କହିବି?
ଯେ କି ମର୍ଯ୍ୟାଦା ପୁରୁଷ, ନାମ ବହିଛନ୍ତି ପୁରୁଷୋତ୍ତମ ରାମଚନ୍ଦ୍ର, ସେ ମୂର୍ଖ?
ନା, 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 ରାମଚନ୍ଦ୍ର ମୂର୍ଖ ନୁହନ୍ତି, ମୂର୍ଖ ପଣିଆ କରିଥିଲେ।
କେମିତି?
ଶୁଣିବେ?
ହଁ।
ହୈମଂ କୁରଙ୍ଗୀ ନ ଚ ପୂର୍ବ ବାର୍ତ୍ତା ନ ଶ୍ରୋତେ ବେଦ ପୁରାଣ ଶାସ୍ତ୍ରେ, ତଥାପି ଦୁଷ୍ଟ ରଘୁନନ୍ଦନ ବିନାଶ କାଳକୁ ବିପରୀତ ବୁଦ୍ଧି।
ଆଚ୍ଛା।
ହେମ ବୋଲନ୍ତେ ଆଜ୍ଞା ସୁବର୍ଣ୍ଣ।
ହଁ।
ହେମ ବୋଲନ୍ତେ ସୁବର୍ଣ୍ଣ, କୁରଙ୍ଗୀ ବୋଲନ୍ତେ ମୃଗ।
ମୃଗ।
ସୁନାର ମୃଗ ଅଛି ବୋଲି କୌଣସି ବେଦ ପୁରାଣ ଶାସ୍ତ୍ରରେ ଲେଖା ନାହିଁ।
ନାହିଁ।
ସ୍ୱୟଂ ବିଷ୍ଣୁ ରାମ ଅବତାର ହେଲେ, ସୁନାର ମୃଗ ମାରିବା ପାଇଁ ଗଲେ, ଦୁଷ୍ଟ ରାବଣ ଲୁଚିଥିଲା, ସୀତାଙ୍କୁ ଚୋରେଇ ନେଲା। ଯେ କି ଅନ୍ତର୍ଯାମୀ ପୁରୁଷ, ଅନ୍ତର କଥା ଜାଣିପାରନ୍ତି, ଭାବଗ୍ରାହୀ।
ହଁ।
ସେ ସୁନାର ମୃଗ ଅଛି କି ନାହିଁ ଜାଣିଛନ୍ତି କି?
ଜାଣିଥିବେ ନା।
ସବୁ କିଛି ଜାଣିଛନ୍ତି, କଣ କରିବେ? ତାଙ୍କୁ ଏକାଥରେ ଚାରି ଗୋଟି ବିପତ୍ତି ଗୋଟେ ଥରରେ ପଡି ଯାଇଥିଲା।
କଣ କଣ?
ଏକ ଦୈବ ହି ନାମ୍ନାଂ ମଧ୍ୟମାଦି ଚତୁଷ୍ଟଂ ରାଜ୍ୟନାଶ ବନବାସ ହୃତ ସୀତା ମୃତ୍ୟୁ ପିତା। ରାଜ୍ୟଟା ଅରାଜ୍ୟ ହେଇଗଲା, ପିତାଙ୍କର ମୃତ୍ୟୁ ଘଟିଲା, ସୀତାଙ୍କୁ ହରାଇଲେ, ପୁଣି ବନବାସ କଷ୍ଟ ଭୋଗିଲେ। ବିନାଶ କାଳରେ ବୁଦ୍ଧି ହଜିଯାଏ ମାୟା ବଳରେ। ରାମଚନ୍ଦ୍ର ସିନା ମାୟା ମୃଗ ପଛରେ ଗୋଡେଇଥିଲେ, ମାଇକିନା ଗୋଡ ତଳେ ମୁଣ୍ଡିଆ ମାରିଥିଲେ କି?
ତାହେଲେ କଂସ କିପରି ମୂର୍ଖ?
କଂସ ଦେବକୀ ବସୁଦେବଙ୍କୁ ବନ୍ଦିଶାଳେ ରଖି ବିଶେଷ ବିଶେଷ ଯନ୍ତ୍ରଣା ଦେଇ ଦେବକୀର ଷଷ୍ଠ ଗର୍ଭ ପର୍ଯ୍ୟନ୍ତ ନଷ୍ଟ କରିଦେଲା। ଛଅ ଗୋଟି ଭଣଜାକୁ ଦର୍ପଣ ଶିଳାରେ କଚାଡ଼ି କଚାଡ଼ି ମାରି ଦେଇଥିଲା। ଏହିପରି କଂସ ଗୋଟେ ମୂର୍ଖ।
ବାଳି?
ବାଳି ଠାରୁ କ୍ଷତ୍ରିୟ ପୃଥିବୀରେ କିଏ ନଥିଲେ। ନିଜର ଭାଇ ବୋହୂ ରମାକୁ ହରଣ କରିବାରୁ ରାମଚନ୍ଦ୍ର ସପ୍ତଶାଳ ବୃକ୍ଷକୁ ଛେଦି ବାଳିକୁ ଏକାକାଣ୍ଡକେ ବଦ୍ଧ କଲେ। ଏହିପରି ବାଳି ଗୋଟେ ମୂର୍ଖ।
ଏ ଦୂତ।
ହଁ।
ଏଇ ବାଜା କଥା ସବୁ ବନ୍ଦ କର।
ବାଜା ଫାଜା ବନ୍ଦ କରେ କାହିଁ ନା ସେଇଟା କାଲୁରେ ସେ ଏବେ ଅର୍ଜୁନ ନେଇକିରି ଡାଙ୍ଗ ଦେଖାକୁ ଆଡଜଷ୍ଟ କରିଦେଇଥାନ୍ତା।
କଣ? ଏଇ ବାଜା କଥା ସବୁ ବନ୍ଦ କର। ଯଦି ସେ ସତ୍ୟଭାମା, ତାହେଲେ ଏ ନିଶାର୍ଦ୍ଧ ସମୟରେ ମୋ ନିକଟକୁ ଆସିବାର ଉଦ୍ଦେଶ୍ୟ କଣ?
ଡାକିଦିବ ଫୋନ ଲଗେଇକିରି।
କିଏ?
ଓ ଲାମା।
ఏమి?
మరి చిన్నమ్మ.
మరి పెద్దమ్మ.
మీరు ఎక్కడికి ఎందుకు వచ్చారు?
తెలుగు మాట నాకి రాదు, కొంచెం కొంచెం వస్తుంది.
ମାନେ?
ମାନେ थोड़ा थोड़ा मालूम है।
କଣ ଝିଅଟି କହିଲା ଥୋଡି ଥୋଡି ମାରିବ ବୋଲି।
ହଁ, ତେମେ ଆପଣ କିଛି ବୁଝିପାରିଲନି।
ଆପଣ ହଁ ସବୁ କଣ୍ଠ ଯାକ ଠିକ ରଖ।
ପିଲା କହୁଛି। ପିଲା କହୁଛି ମତେ ଟିକେ ଟିକେ ଆତା ହେ।
ତୋର କି କାଦୁଆ ହିନ୍ଦୀରେ କେଡ ବଡ ଗଡି ଖାଉଛୁ। మీరు ବୋଲେ ତୁମେ।
ହଁ।
ଏକଡ଼ି ବୋଲେ ଏଇଠିକି।
ଏଇଠିକି।
ఎందుకు వచ్చారు, କାହିଁକି ସ୍ଥାନକୁ ଆସିଛ?
ପ୍ରତିହାର దర్శన చూడనను వస్తాను, దర్శన చూడనను వెళ్ళిపోతాను.
ఓ అర్జున రా.
అడ్రా.
మరి సత్యం రా, మరి జువారి రా, నీకు దర్శన కృష్ణ రా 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 రా.
ଓ ରାଜନାରା ମୋର ଚାପୁ।
କଣ କହୁଛୁ?
ତେଲୁଗୁ ଆଜ୍ଞା, ତେଲୁଗୁ, ତେଲୁଗୁ।
ତେଲୁଗୁରେ ମେରି ଚେପୁ।
ମୋର ଚାପୁ।
ମୂର୍ଖ ପିଲା। ଆପଣଙ୍କ ନିକଟକୁ ସତ୍ୟଭାମା ଦର୍ଶନ ଅଭିଳାଷ ଆସିଅଛନ୍ତି, ଦର୍ଶନ ଦେଇ ବିଦାୟ ଦିଅନ୍ତୁ।
ଦର୍ଶନ?
ଆଜ୍ଞା।
ମତେ?
ହଁ।
ଏ ଦୂତ।
ଶ୍ରୀକୃଷ୍ଣଙ୍କ ନାରୀ ଶୁଣଙ୍ଗୁ ସୁନ୍ଦରୀ କାଲି ରହିବ। କେତେ ଜୋର ମାଡ଼ ହେଲା ରେ!
ଅର୍ଜୁନର କାଇଁଟା କି ମାଡ଼ ଖାଇଲା।
ମାଇ ପିଲାଟା କିଛି ଭଲ ନାହିଁ।
ନାଇଁ ଆଜ୍ଞା, କାହାର ଭୁଲ ନାହିଁ। ତମେ ସତରେ ଚେରିକି ଗାଣ୍ଟା ଦେଇପାରିଲନି।
କିଏ?
ଆଜ୍ଞା, ଅର୍ଜୁନ ଆଜ୍ଞା।
ଆରେ ଚଣ୍ଡାଳ ପିଲା।
ମାଙ୍କଡ ପିଲା ପରେ ପଛରୁ ବିରେଇ କାଢି ଦେଇଛୁ।
ମୁଁ କାଢିନି, ମୁଁ କାଢିନି, ମୁଁ କାଢିନି। ଏଇ କାଢିଲା ମାଇ ପିଲାଟା।
ତୁ ତ ଭାଇଟାକୁ ନାଟ ଲଗଉ, ତୁ ତ ନାଟ ଲଗେଇଲୁ, ମାଇ ପିଲାଟାକୁ କାଜିକି ଦେଇଲି। ହଁ।
ଦୂତ।
ହଁ।
କାଲି।
କାଲି।
କାଲି ସେ ରୈବତ ପର୍ବତରେ।
କାଲି ରୈବତ ପର୍ବତରେ।
ଅର୍ଘ୍ୟ ବନ୍ଦାପନା ସମୟରେ।
ଅର୍ଘ୍ୟ ବନ୍ଦାପନା ସମୟରେ।
ମତେ ଯାଇ ଦର୍ଶନ କରିଛନ୍ତି।
ସତେ କିଆ?
କାଲି ଦେଖୁଥିବୁ ଆଜି କେଉଁ ଆଡ଼େ?
ଏଇ, ଇଆଡ଼େ ଆସ। ମାମୁଁ ଘର ଗୁଆ ପଡିଛି, ଦେଇ ଦେଇ ହବ। କାଲି ରୈବତ ପର୍ବତରେ ଅଷ୍ଟ ସଖୀ ମାନଙ୍କ ସହିତ ତୁମେ ଯାଇ ଅର୍ଜୁନକୁ ବନ୍ଦାପନା କରିଛ।
କରିଛୁ, କରିଛୁ।
ବା ନେତ୍ରପଥ ବି ଦେଖିଛ।
ଦେଖିଛୁ।
ଆଜି ଆଉ କଣ ଦର୍ଶନ କରିବେ? ଏଣ୍ଟିକାଲ ଖୁରା କାଡ ପାଣି ପଡି।
କୁଆଡେ ଯିବି ଏତେ ରାତିରେ?
କୁଆଡେ କୁଆଡେ କାଣୁ ଲୋ, କୁଆଡେ କାଣୁ? ଆମ ଘରକୁ ପଳଉନୁ, ଆମ ଘରେ କିଏ ହେଲେ ନାହାନ୍ତି।
ତମ ଘରକୁ ଯାଇ କେନ୍ତା କରି?
ଏ ମଙ୍କା ଛଡଉ, ମୁଁ ପଡିକିରି ମଙ୍କା ବିକିବି।
ମୋର ଆଉ କିଛି କାମ ନାହିଁ, ତାଙ୍କ ଘରୁ ମକା ଛଡେଇବାକୁ ଯିବି।
ମୂର୍ଖ ପିଲା, ହରଚନ୍ଦ୍ର ରାଜାକୁ ହରିଆ ଭଣ୍ଡାରୀ କାହାକୁ କଣ ସମାନ କରୁଛି?
ଆରେ କାର କାର କେତେ ଛଡେଇ ଦେଲୁ?
ହଁ।
ଦୂତବର।
ହଁ।
ପ୍ରତିହାର, କାଲି ଦର୍ଶନ କରିଛି ସତ।
ଦର୍ଶନ କରିଛ ସତ।
କିନ୍ତୁ କଥାବାର୍ତ୍ତା ହୋଇ ଯିବି କିପରି ମ?
କି ଯେତେବେଳେ ଦର୍ଶନ କଲ ସେତେବେଳେ ଦି ପଦ ହେଇଗଲନି?
ଏ ମାଙ୍ଗୁଆ ମୁଆ ତ ହେଲେନି ଆଉ।
ଗଲା ଭାଲୁକୁ ଝିକି ଆଣି ଆଖୁବାଡେ ମାରିବା ଲୋକ ଇଏ।
କିଏ?
ତମେ।
କଣ ହେଲା?
ଯେତେବେଳେ ସତ୍ୟଭାମା ଯାଇଥିଲେ ଆପଣଙ୍କ ନିକଟକୁ ବନ୍ଦାପନା କରିବା ପାଇଁ।
ସେତେବେଳେ ତାଙ୍କ ସହିତ
ଏ ତାଙ୍କ ସହିତ ଦି ପଦ କଣ?
ତାଙ୍କ ସହିତ ଦି ପଦ
କଣ କଣ ମୁଁ ବୁଝୁନି।
କଥାବାର୍ତ୍ତା, କଥାବାର୍ତ୍ତା।
କଥାବାର୍ତ୍ତା, କଥାବାର୍ତ୍ତା।
କଥା ତାଙ୍କେ ତ କହିଲେ, ଆଉ ତୁ
କଥାବାର୍ତ୍ତା।
କଥା ଆଙ୍କ ସହିତ ହେଇପାରିବନି।
କାହିଁକି?
ସ୍ତ୍ରୀଙ୍କ ସହିତ ପୁରୁଷ ମାନେ କଥାବାର୍ତ୍ତା ହେବା ଅନୁଚିତ।
ଏ ବାବୁ, ଏ ସଂସାରରେ ପୁରୁଷ ମାନେ ସ୍ତ୍ରୀ ମାନଙ୍କ ସହିତ କଥା ହଉନାହାନ୍ତି?
ନା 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 ନା।
ହଉଛନ୍ତି, ହଉଛନ୍ତି। କାଲି ଦିନ ଯାକ ମୁଁ ମୋ ମାଇ ବଦଳେ କଥା ହଉଥିଲି।
କିଏ?
ମୁଁ ଏକା।
ଚଳିବ, ଚଳିବ ରେ। ଏ ମୂର୍ଖ ପିଲା, ତୋ ସ୍ତ୍ରୀ ତୁଲେ ତୁ ଦିନେ ଯାକ କଥା ହେଲୁ ତ? ହେ ପୁଅ ହେ, ତୁ ଦିନେ ଯାକ କଥା ହେ, ନହେଲେ ରାତି ଯାକ କଥା ହେ, ତୋର ଇଚ୍ଛା ଯେତେବେଳେ ସେତେବେଳେ କଥା ହେ, ଚଳିବ। କିନ୍ତୁ ତୋ ସ୍ତ୍ରୀ ତୁଲେ ମୁଁ ହେଲେ କଥାବାର୍ତ୍ତା ଚଳିବ ନା?
କି ତମ ଗାଇଟା ପଡୁଛି?
ଏଇ।
ତମେ ମା ବୁଲା ଆଣିଛି କିଏ?
ଏଥର ଭଲ ଭାବରେ ବୁଝିଗଲା।
ବୁଝିଲୁ ତ? ପର ସ୍ତ୍ରୀ ସହିତ ପର ପୁରୁଷ କଥା ଅନୁଚିତ। ପୁଣି ଏପରି ସ୍ତ୍ରୀ ଜାତି ମାନଙ୍କୁ ମୋଟେ ବିଶ୍ୱାସ ନାହିଁ, ଧୋକା ଦିଆ ଜାତି।
ତୁମ ପୁରୁଷ ଜାତିକି ବିଶ୍ୱାସ ନାହିଁ। ତୁମ ପୁରୁଷ ଜାତି ଗୋଟେ ବିଶ୍ୱାସ ଘାତକା, ବିଶ୍ୱାସରେ ବିଷ ଦେବା ଲୋକ। କହଳ କହଳ କଥା କହିଦବ, ଗଛକୁ ଚଢେଇକି ମୂଳ ହାଣିଦବ। ତୁମ ପୁରୁଷ ଜାତିକି ନା ମୋଟେ ବିଶ୍ୱାସ ନାହିଁ, ଗୋଟେ ବିଶ୍ୱାସ ଘାତକା।
ଏ, ଲାଗିଗଲେ, ଲାଗିଗଲେ, ଲାଗିଗଲେ।
ଧୋକା ଦିଆ ଜାତି।
ବୁଝିଲ ମୁଁ?
ମଝିରେ ଯଦି ନ ପଶିଛନ୍ତି ଛତିଆ ଲାଗିଯାଇନି।
ଏମାନଙ୍କୁ ମୋଟେ ବିଶ୍ୱାସ
ଏ ବିଶ୍ୱାସ ନାହିଁ କାହିଁ? ଶ୍ଲୋକ ମାଧ୍ୟମରେ କୁହନ୍ତି, କାହାକୁ କାହାକୁ ବିଶ୍ୱାସ ନାହିଁ?
ଦୂତ।
ହଁ।
ନଦୀ।
ଏ ଇନ୍ତି ନାହିଁ।
ନଖୀନାଞ୍ଚ ନଦୀନାଞ୍ଚ ଶୃଙ୍ଗିନା ଶସ୍ତ୍ର ପାଣିନା।
ଏ ଆମ ଅର୍ଜୁନ ଏବେ ଷୋଡ଼କ ପଢିଲେ, ଷୋଡ଼କ।
ଢୁଙ୍କାପଡ଼ା ପାଖରେ।
ଆଁ?
ଢୁଙ୍କାପଡ଼ା ପାଖରେ ସଡ଼କ।
ଶ୍ଲୋକରେ ନକ୍ଷିଣାଞ୍ଚ ନଦୀନାଞ୍ଚ ଶୃଙ୍ଗିଣା ଶସ୍ତ୍ର ପାଣିନଃ।
ବିଶ୍ୱାସ ନୈବ କର୍ତ୍ତବ୍ୟମ ସ୍ତ୍ରୀ ସୁରାଜ ଖଳିସ୍ପଚ।
ୟାର ଅର୍ଥ ଆଜ୍ଞା?
ନଖିନାଞ୍ଚ, ନଖ ଥିବା ଜନ୍ତୁ ଗୋଟେ ବିଶ୍ୱାସ ନାହିଁ।
ଲକ୍ଷ୍ୟ କରନ୍ତୁ ଆଜ୍ଞା, କାହାକୁ କାହାକୁ ବିଶ୍ୱାସ ନାହିଁ। ନଖ ଥିବା ଜନ୍ତୁକୁ, ଭାଲୁ ତଳକୁ କେବେ ଯିବେନି। ମା ମାଉସୀ ମାନେ ଲକ୍ଷ୍ୟ କରନ୍ତୁ, ଭାଲୁ ତଳକୁ କେବେ ଯିବେନି। ଭାଲୁ କିଛି କରିବନି, କିଛି କରିବନି, ସନ୍ତକ ପକେଇଦବ।
ନିଶ୍ଚୟ ଜାଣିଛ ତ?
ହଁ, ନଖିନାଞ୍ଚ।
ନଦୀନାଞ୍ଚ, ନଦୀ ଜଳକୁ ମଧ୍ୟ ଗୋଟେ ବିଶ୍ୱାସ ନାହିଁ।
ଦି ସ୍ରୋତରେ ପାଣି ବହିକି ଆସୁଥିବ, ଯଦି ନ ବୁଝି ନ ସୁଝି ପଶିଗଲା, ଏକାଥରେ ଗଞ୍ଜା ମୁହଁରେ ଲାଗିବ। ନଖିନାଞ୍ଚ ନଦୀନାଞ୍ଚ।
ଶାସ୍ତ୍ର ପାଣିନା।
ଶୃଙ୍ଗିଣା।
ଶୃଙ୍ଗିନା, ସିଂହ ଥିବା ଜନ୍ତୁ ଗୋଟେ ବିଶ୍ୱାସ ନାହିଁ।
ଏ ଯୋଉ ଗଧ, ବିଲୁଆ, କୁକୁର, ମାଙ୍କଡ।
ଘୋଡ଼ା, ଘୋଡ଼ା।
ହଁ।
ଏମାନଙ୍କର ସିଂହ କୁଆଡେ ଆସିବ?
ଆଉ ଯୋଉ ଠିଆ ଠିଆ ହେଇକି ରହୁଛି।
କାନ ଯାକ ହେ।
ସେଟା କଣ ରେ ଭैୟା?
ଏ ଠିଆ ହେଇ ରହୁଛି ଯୋଉ।
ସେଟା କଣ ଯାକ?
କାନ, କାନ।
କାନ।
ହଁ, ଆଉ ସିଂହ ବୋଲି କହୁଛ।
ଆଉ ସେଟା ଏମିତି ଟେକି ହେଇକି ରହୁଛି, ଘୋଡ଼ାଟା କେମିତି ଏମିତି ରହୁଛି?
ହଁ।
ମୁଁ ସେଟା ସିଂହ ବୋଲି ଭାବିଲି।
ସେଟା ତାଙ୍କର କାନ ଯାକ।
ଓହୋ, ଗାଈ ଗୋରୁ ଷଣ୍ଢ ପାଖକୁ ଯିବନି, କେଜାଣି କୋଉ ଲକ୍ଷ୍ୟରେ ଥିବ, ପୁଟାଟା କାଢିଦବ।
ହଁ।
ନକ୍ଷିନାଞ୍ଚ ନଦୀନାଞ୍ଚ ଶୃଙ୍ଗିଣା ଶସ୍ତ୍ର ପାଣିନା।
ଶସ୍ତ୍ର ପାଣିନା।
ପାଣି ବୋଲନ୍ତେ।
ହସ୍ତରେ ଇଏ ସଦାବେଳେ ଗୋଟେ ଶସ୍ତ୍ର ଧରି ବୁଲୁଥିବ, ତାକୁ ମଧ୍ୟ ଗୋଟେ ବିଶ୍ୱାସ ନାହିଁ।
ଆଜ୍ଞା, ବାପା ଭାଇ ମାନେ ଦେଖନ୍ତୁ ଆଜ୍ଞା, ଏବେ କଣ କହିଲେ? ହସ୍ତରେ ଯିଏ ସଦା ସର୍ବଦା ଶସ୍ତ୍ର ଧରିଥାଏ ତାକୁ କେବେ ବିଶ୍ୱାସ ନାହିଁ। ଅର୍ଜୁନଙ୍କୁ ଗୋଟେ ବିଶ୍ୱାସ ନାହିଁ। ଆପଣ ସଦା ସର୍ବଦା ଗୋଟେ ହସ୍ତରେ ଶସ୍ତ୍ର ଧାରଣ କରୁଛନ୍ତି।
ନାଇଁ, ଏଇଟା ଚାଉମିନ ଖାଇବାକୁ କଣ୍ଟା ଚାମଚାଟା ଧରିଛି ସିଏ।
ଆରେ, ଏତେ ଲମ୍ବା।
ହଁ, ଏଇଟା ଗୋଟେ।
କାଇଁ ଆଜି ତୋ ପାଟିରେ ମାରିଆ ନା ତ।
ଆଉ?
ମତେ କହୁଛ ତ?
ହଁ।
ଆମେ ହଉଛୁ ରାଜପୁତ୍ର।
ଏ ଆପଣ ରଜାର ପୁଅ ବୋଲି ଯାହା କଲେ ମଧ୍ୟ ଆମେ ସମ୍ଭାଳୁ ନା କଣ?
ନା, ସେପରି ନୁହେଁ।
ଆଉ?
ରାଜପୁତ୍ର, କ୍ଷତ୍ରିୟ ବଂଶରେ ଆମେ ଜନ୍ମ ଗ୍ରହଣ କରିଛୁ।
କାହିଁକି ଧରିଛ?
ଦୁଷ୍ଟ ମାନଙ୍କୁ ସଂହାର କରି ସାଧୁ ସନ୍ଥ ମାନଙ୍କୁ ପାଳନ କରିବା, ଏହା ଆମର କର୍ତ୍ତବ୍ୟ ଅଟେ।
ଦୁଷ୍ଟ ମାନଙ୍କୁ ସଂହାର କରି ସାଧୁ ସନ୍ଥ ମାନଙ୍କୁ ପାଳନ କରିବା ତୁମର କର୍ତ୍ତବ୍ୟ। ଏମାନଙ୍କୁ କିଛି କିଛି ବିଶ୍ୱାସ ଅଛି। ଏବେ ଯୋଉ କଣ କହିବେ?
ସ୍ତ୍ରୀ।
ସ୍ତ୍ରୀ।
ରାଜା।
ରାଜା।
ଖଳ ଲୋକ କି ଦୁଷ୍ଟ ଲୋକ।
ଖଳ ଲୋକ କି ଦୁଷ୍ଟ ଲୋକ।
ଏମାନଙ୍କୁ ମୋଟେ ବିଶ୍ୱାସ ନାହିଁ, ଏହା କହି ଦୂର କର।
ଯା।
କୁଆଡେ ଯିବି ହେ?
ମା ମାଉସୀ ମାନେ ମୋ ଉପରେ କିଏ ରାଗ ରଖଣ, ଭିତରେ ଭିତରେ ଗାଳି କରିଦିଅ। ମାଇକି ନିଆଁ।
ହଁ।
ନିଆଁକୁ ଯେପରି ବିଶ୍ୱାସ ନାହିଁ, ମାଇକିନା ଜାତିକି ବିଶ୍ୱାସ ନାହିଁ।
ସତେ କିଆ?
ଧୋକା ଦିଆ ଜାତି।
ଆଜ୍ଞା, ନିଜର ସ୍ୱାମୀ କେଡେ କେଡେ ବଡ ଗୁପ୍ତ କଥାଟା କହୁଛନ୍ତି କୁହନ୍ତୁ। ନିଜ ସ୍ୱାମୀ ଗୁଡାକୁ ହତାଡ଼ ଧରି ପଳେ, ବନ୍ଧୁକୁ କେନାଳକୁ ନାନିଲ ଭଉଣୀଲ ଖୁଡ଼ିଲ ବୋଲି ସବୁ କଥା ସାରି ଦେଇଛି।
ହଁ। ହଁ।
ତେଣୁକରି ସ୍ତ୍ରୀ ମାନଙ୍କୁ କେବେ ମଧ୍ୟ ଗୁପ୍ତ କଥା କହିବନି।
ନା।
ହେଲା, ଚାଲ ଯାଅ।
କୁଆଡେ ଯିବେ? ଯିବାକୁ ଥିଲେ ମୁଁ ଏଇଠି ଆସନ୍ତି କି? ମୁଁ କଥା ହେବାକୁ ଆସିଛି ମାନେ କଥା ହେବି ଏକା, ଯିବି ଏକା।
ଆଉ ମାଠୁ ଏକା ସେ ସ୍ତ୍ରୀ ମାନଙ୍କର କଥା ଆରମ୍ଭ ହେଇଛି। ଆଉ ମା କଣ କମ ଜନ୍ତୁ କି?
ତତେ ତ ବେଶୀ ଜଣାରେ ଆଉ।
କଥା ହେବି ଏକା, ଯିବି ଏକା।
ମୁଁ କାହିଁକି ମନା କରୁଛି ବୁଝିଲ?
କାହିଁକି?
ବର୍ଷ ନାହିଁ, 2 ବର୍ଷ ନାହିଁ, 12 ବର୍ଷ କାଳ ଅର୍ଜୁନ ଅଜ୍ଞାତ ବନବାସରେ ଥିଲେ।
କୋଉ ସ୍ଥାନରେ ହେଲେ ମାଇ ଛାଇ ପଡିନି। ଏବେ ଯଦି ମାଇ ଛାଇ ପଡିଯିବ, ଅର୍ଜୁନର ଦି ମୁହଁ ଫିଟିଯିବ।
ଗଳିଆ ଫିଟିଯିବ।
କଣ?
ଆଜ୍ଞା, କେତେ ଆଶା କରିକିରି ଆସୁଛନ୍ତି ଦେଖୁଛ, କେମିତି ଝିପି ଝିପିକା। ଆଜି ରାତି ପାଇଲେ ଏମିତି ବର୍ଷା ଅଛି, ଆଉ କହିବାକୁ ନାହିଁ ଆଜ୍ଞା। ଟିକେ ଜୋରିଆକିରି ବର୍ଷା ହବ, ତମର ଖନ୍ଦ ପାଚିନି ପରା, ବର୍ଷାଟାକୁ ଲୋଡୁଛ, ତମ ବୋପାକୁ ଡାକୁନ।
ଅର୍ଜୁନର 2000 ବଞ୍ଚିଯିବ ବର୍ଷାଟା ହେଲେ।
ଟିକେ ଦି ପଦ ହେଇଯାଉ।
ନା, ୟାଙ୍କ ଥିଲେ କଥା।
ହଁ।
ମୁଁ ଚାହିଁବିନି କଥା ହେବାଟା, କହୁଛ ମତେ।
ମୁହଁ ଚାହିଁବନି?
ନା।
ଛୁଇଁବନି ଆଜ୍ଞା ତାଙ୍କୁ?
ଛୁଇଁବା ଦୂରର କଥା ତ, ମୁଁ ଚାହିଁବିନି।
କଳା ଚଷମା ଲଗେଇବ?
ନାଇଁ, ଗୋଟେ ଡୋଲିରେ।
ଆଗର ଅର୍ଜୁନ ମାନେ ତମେ ଦେଖିଛ ନା ନାଇଁ? ସୁଶାନ୍ତର ମୋର ସୁଭଦ୍ରା ପାଠ କଲା ବେଳୁ ଆଗର ଅର୍ଜୁନ ଯାକ କଳା ପେଣ୍ଟିଂ ହେବେ, କଳା ଚଷମା ଲଗେଇ ହାତରେ ଗୋଟେ ରୁମାଲଟା ଧରିବେ, ଖାଲି ଫରିକାର ଭଳିଆ ହେବେ।
ମୁଁ
ହାଁ? ତମେ ସେମିତି କେବେ ହେଇନ? ତମେ ହେଇଛ ନା ନାଇଁ?
ନା, ମୁଁ ଦେଖିଛି।
ହଁ, ତମେ ମୁଁ ମଝିରେ।